ଶ୍ରୀଯୁକ୍ତ ମହାନ୍ତି ଯେମିତି ଆଲୋଚନା କରୁଥିଲେ, ଲୋକମାନେ ଗୋଟେ ବିକାଶ ଚାହୁଁଛନ୍ତି, ବିଜେପୁରବାସୀ ଏତେ ସଚେତନ ଏବଂ ସେମାନେ ବିକାଶରେ ହିଁ ବିଶ୍ୱାସ କରୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଯୋଉ ଗୋଟେ ଉପନିର୍ବାଚନ ପାଇଁ ଏତେ ପ୍ରତିଯୋଗିତା କାହିଁକି? ଆମେ କହିପାରିବା କି 2019 ପୂର୍ବରୁ ଏ ଗୋଟେ ସେମିଫାଇନାଲ ବୋଲି ଏବଂ ତା ପୂର୍ବରୁ ଗୋଟେ ଦେଖିବା କି ପ୍ରାକ୍ଟିସ ମ୍ୟାଚ୍ ବୋଲି ଆମେ କହିପାରିବା କି ବିଜେପୁର ଉପନିର୍ବାଚନକୁ ନେଇକି?
ସ୍ୱାଗତିକା, ଏକଥା ଆମେ ଆଲୋଚନା କରୁଥିଲେ ସେଇ କଥା ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗୋଟିଏ ଉପନିର୍ବାଚନ ହେଉଛି, ତେଣୁ ସମସ୍ତଙ୍କର ପ୍ରତି ରାଜନୈତିକ ଦଳ ପାଇଁ ଏହା ଗୋଟେ ସେମିଫାଇନାଲ। ଏହାକୁ ସେମାନେ ମଧ୍ୟ ମାନି ନେଇଛନ୍ତି, ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ କହିସାରିଛନ୍ତି ଏ ଆଗ ଗୋଟେ ସେମିଫାଇନାଲ ଆମମାନଙ୍କ ପାଇଁ, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଆସୁଛି, ଏ ନିର୍ବାଚନର ପରିଣାମ ସେମାନଙ୍କ ରାଜନୈତିକ ଦଳ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଯେ ଏଇ ଉପନିର୍ବାଚନ ଛୋଟିଆ ଉପନିର୍ବାଚନ ନୁହେଁ। ବିଜେପୁର ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା ସେତେବେଳେ ବିଜେପୁର ଉପରେ କାହାର ଫୋକସ୍ ରହୁନଥିଲା, ବିଜେପୁର ବିଧାନସଭା ନିର୍ବାଚନ ଉପରେ କାହାର ଫୋକସ୍ ରହୁନଥିଲା, କିନ୍ତୁ ଏ ଉପନିର୍ବାଚନ ଏତେ ଗୁରୁତ୍ୱ ବହନ କରିଛି ଯେଉଁଥିପାଇଁ ସବୁ ରାଜନୈତିକ ଦଳ ଏହାକୁ ଉପରେ ଫୋକସ୍ କରିଛନ୍ତି ଏବଂ ଏହା ପାଇଁ ଯେତିକି ତାଙ୍କର ଉଦ୍ୟମ କରିବା କଥା ସେତିକି ଉଦ୍ୟମ କରି ପ୍ରଚାର ମଧ୍ୟ କରିଛନ୍ତି। ଯଦି ବିକାଶ କଥା ଯେଉଁ କଥା କହୁଥିଲେ ଭୋଟରମାନେ କହୁଥିଲେ ଏବଂ ବିଜେଡ଼ିର ସମର୍ଥକମାନେ ମଧ୍ୟ ଯେଉଁ କଥା କହୁଥିଲେ ଯେ ଆମେ 32,000 ଭୋଟରେ ବିଜୟ ଲାଭ କରିବୁ, ଏବଂ ୟା ପୂର୍ବରୁ ମଧ୍ୟ ସେମାନେ କହିସାରିଛନ୍ତି, ବିକାଶର କଥା କହିସାରିଛନ୍ତି। ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ବିଜେପୁରର ବିକାଶ ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ବିଜେପୁରକୁ ଏନ୍ଏସି ଘୋଷଣା କରିସାରିଛନ୍ତି, ଗଙ୍ଗାଧର ମେହେରଙ୍କ ନାଁରେ ଗୋଟେ ବୃହତ ଜଳସେଚନ ପ୍ରକଳ୍ପ ଘୋଷଣା କରିସାରିଛନ୍ତି। ଏ ଯେଉଁ ବିକାଶର କଥା କୁହାଯାଉଛି, ମୁଖ୍ୟତଃ ବିଜେପୁର କଥା ଯଦି କୁହାଯିବ, ଆଲୋଚନା କରାଯିବ, ବିଜେପୁରର କିଛି ଲୋକ, ଅଧିକାଂଶ ଲୋକ ନିର୍ଭର କରନ୍ତି ଯେଉଁ ତନ୍ତୁ ଇଏ ଉପରେ, ହସ୍ତତନ୍ତ ଉପରେ, ଯେଉଁମାନଙ୍କର ସୂତା ବୁଣିକି ଲୁଗା ବୁଣନ୍ତି ସେମାନେ ତା ଉପରେ ନିର୍ଭର କରନ୍ତି। ତେଣୁ ବୁଣାକାରମାନଙ୍କର ଗୋଟେ ପ୍ରସଙ୍ଗ ରହିଥିଲା ଯେ ବୁଣାକାରମାନଙ୍କୁ ତାଙ୍କର ଯେଉଁ ମାର୍କେଟିଂ ହେବା କଥା, ତାକୁ କେମିତି ତାଙ୍କର ଆର୍ଥିକ ଅର୍ଥନୈତିକ ଦୃଷ୍ଟିରୁ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଆଉ ଗୋଟେ ହେଉଛି ଚାଷବାସର କଥା, ଆଉ ଗୋଟେ ହେଉଛି ପିଇବା ପାଣି କଥା। ଏ ତିନୋଟି ମୁଖ୍ୟ ସମସ୍ୟା ରହିଛି ବିଜେପୁର ବାସିନ୍ଦାଙ୍କ ଆଗରେ, ଯେଉଁ ସମସ୍ୟାର ସମାଧାନ ପାଇଁ ସରକାର ଉଦ୍ୟମ କରିଅଛନ୍ତି। ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନଥିଲା, ତା ପୂର୍ବରୁ ରାଜ୍ୟ ସରକାର ଏ ଘୋଷଣା କରିସାରିଛନ୍ତି। ତେଣୁ ଯାହା ଯେଉଁ କଥା କହୁଥିଲେ ବିଜେଡ଼ିର ସମର୍ଥକମାନେ ହୁଅନ୍ତୁ ବା ବିଜେପୁରର ଭୋଟରମାନେ ହୁଅନ୍ତୁ, ସେମାନେ ଯେଉଁ କଥା କହୁଥିଲେ ଯେ ବିକାଶର କଥା ଏବଂ ବିକାଶ ପାଇଁ ସେମାନେ ବିଜେଡି ଉପରେ ଭରସା କରିଛନ୍ତି ବୋଲି କହୁଛନ୍ତି। ତେଣୁ ଜଣାପଡ଼ିଯିବ 28 ତାରିଖ, ଆଉ 4 ଦିନ ପରେ ଯେତେବେଳେ ଗଣନା ହେବ ସେତେବେଳେ ସ୍ପଷ୍ଟ ହେଇଯିବ।
28 ତାରିଖରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ।
କିନ୍ତୁ ବିକାଶର କଥା ବିଜେପି ମଧ୍ୟ କହୁଥିଲା, କେବଳ ବିଜେଡି କହୁନଥିଲା। ବିଜେପି ମଧ୍ୟ ବିକାଶର ପ୍ରତିଶ୍ରୁତି ଦେଇଛି। ଯେହେତୁ କେନ୍ଦ୍ରରେ ରାଜ୍ୟରେ ତାଙ୍କ ସରକାର ନଥିଲେ ବି କେନ୍ଦ୍ରରେ ତାଙ୍କର ଗୋଟିଏ ସରକାର ରହିଛି, ସେମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରୁଛନ୍ତି ଯେ ମୋଦି ସରକାର ଯେଉଁ ରହିଛି ସେମାନେ ବିକାଶ କରୁଛନ୍ତି। ତେଣୁ ବର୍ତ୍ତମାନ ବିଜେପୁରବାସୀ ତାଙ୍କ ଆଗରେ ଯେଉଁ ପ୍ରଶ୍ନ ରହିଛି ଯେ ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିକାଶକୁ ବେଶୀ ଭରସା କରିବେ ନା ମୋଦିଙ୍କ ନେତୃତ୍ୱାଧୀନ ବିକାଶକୁ ଭରସା କରିବେ, ସେଟା ତାଙ୍କ ଉପରେ ବଡ଼ ପ୍ରଶ୍ନ ରହିଛି ଏବଂ ଯାହାର ରାୟ ସେ ଆଜି ଦେଇସାରିଛନ୍ତି, ବର୍ତ୍ତମାନ ସେ ଯେଉଁ ଭୋଟ ତାଙ୍କର ମତଦାନ କରିସାରିଛନ୍ତି, ତେଣୁ ଆଉ 4 ଦିନ ପରେ ତା ସ୍ପଷ୍ଟ ହେଇଯିବ ପ୍ରକୃତରେ ବିଜେପୁରବାସୀ କ'ଣ ଚାହାନ୍ତି।
ନିହାତି ଭାବରେ 4 ଦିନ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମହାନ୍ତି, ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯଯାତି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ପ୍ରସଙ୍ଗ ରହୁଛି, ବୁଣାକାରଙ୍କ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ବିଜେପୁରବାସୀ ଏବଂ ବିଜେପୁର ଗୋଟେ ପଛୁଆ ନିର୍ବାଚନ ମଣ୍ଡଳୀ ନିହାତି ଭାବରେ ଆମେ କହିପାରିବା। ତ ଯେବେ ଯେଉଁ ଲୋକମାନେ ମୋଟାମୋଟି କେଉଁ ପ୍ରସଙ୍ଗକୁ ଏଥର ନିର୍ବାଚନକୁ ପ୍ରଭାବିତ କରିବ, ଅନେକ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଯାହା ଆପଣ ତ ଶୁଣୁଥିଲେ ଏଠିକା ଭୋଟରଙ୍କ ଠାରୁ ବିକାଶ ପ୍ରସଙ୍ଗ, କିନ୍ତୁ ଯେଉଁ କଥା କହୁଥିଲେ ଯେ ଆଲୋଚନା ଚାଲିଥିଲା ଗାଇସିଲଟ ବ୍ଲକ ପାଇଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହେଉ କି ଏଠି ଗଙ୍ଗାଧର ମେହେର ପାଇପ୍ ଜଳ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ହେଉ, ବିଜେପୁର ଏନ୍ଏସି ହେଉ, ରେଲୱେ ଓଭରବ୍ରିଜ୍ ହେଉ ଏବଂ ଯାହା ଯାହା ଘୋଷଣା କରାଯାଇଛି ବିଜେପୁରର ବିକାଶର ମାନଚିତ୍ରକୁ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଯେତେବେଳେ ବାସ୍ତବରେ କାର୍ଯ୍ୟକାରୀ ହେବ ସେତେବେଳେ ବିଜେପୁରବାସୀ ନିଶ୍ଚିତ ଭାବରେ ଜାଣିବେ ଯେ ଯାହା ଉପରେ ସେମାନେ ଭରସା କରିଛନ୍ତି, ଯାହା ଉପରେ ସେମାନେ ଭରସା ରଖିଛନ୍ତି ତାହା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି। ମୋ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଯିଏ ଏଠିକାର ଏନ୍ଏସି ଉପାଧ୍ୟକ୍ଷ ଅଛନ୍ତି, ଯୁବ କଂଗ୍ରେସର ଦାୟିତ୍ୱରେ ଥିଲେ ରାଜ୍ୟର, ସୁବଳ ସାହୁଙ୍କର ଅନ୍ତରଙ୍ଗ ଭାବେ ଜଣାଶୁଣା, ଛାଡ଼ିକି ଆସିଛନ୍ତି କଂଗ୍ରେସରୁ ବିଜୁ ଜନତା ଦଳକୁ। ବିକାଶ ପାଇଁ ଭରସା ଅଛି, ନିର୍ବାଚିତ ପ୍ରତିନିଧି ଆପଣ ଅଛନ୍ତି, ଯୋଜନା ଅନେକ ହେଉଛି, ପ୍ରତିଶ୍ରୁତି ଅନେକ ଆସୁଛି, କିନ୍ତୁ ଲାଗୁଛି ଆପଣଙ୍କୁ ସେ ପ୍ରତିଶ୍ରୁତି ବାସ୍ତବରେ କାର୍ଯ୍ୟକାରୀ ହେବ? ଯେଉଁ ବିକାଶ କଥା ଆପଣ ଭାବୁଛନ୍ତି, ଯେଉଁ ବିକାଶ କଥା ଆପଣମାନେ ଆଶା କରୁଛନ୍ତି, ତାହା ବାସ୍ତବରେ ରୂପାନ୍ତରିତ ହେବ?
ନିହାତି ଆଜ୍ଞା, ନିହାତି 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 ହେବ। କାହିଁକି ନା ଦେଖନ୍ତୁ, ଆଜି ଯେତେବେଳେ ରୀତା ସାହୁ ଆସିଥିଲେ ଆମର ଖୁଡ଼ି, ସେ ମୋତେ ଗୋଟେ ଜିନିଷ କହିଲେ, ବୁଥରେ ସବୁ ବୁଥକୁ ବୁଲୁଥାନ୍ତି, ବୋଇଲେ ପୁତୁରା ଆଗକୁ କେମିତି କରିବା, ସମସ୍ତଙ୍କୁ ଆମେ ଇଏ କରିପାରିବା ତ? ମାନେ ସେ ଦେଖନ୍ତୁ, ଗୋଟେ ଲେଡ଼ିଜ୍ଟେ ତାଙ୍କ ଏଇ ଅବସ୍ଥାରେ ବାହାରିଲେଣି ଆଉ ସେ ଅଲରେଡ଼ି ମେଣ୍ଟାଲି ରେଡ଼ି ହେଇଗଲେଣି। ଆଉ ସେ ଯେମିତି ତାଙ୍କ ପୁଅମାନଙ୍କୁ ଲାଇକ୍ କରୁଛନ୍ତି, ମାନେ ଗୋଟେ ଯେଉଁ ଇଏ ରହୁଛି, ପ୍ରତ୍ୟେକ ଲୋକଙ୍କର ରହୁଛି। ଆପଣ ଯେତେବେଳେ ଦେଖୁଥିବେ ନିର୍ବାଚନରେ ଯୁଆଡ଼େ ଯାଉଥିଲେ, ପଦଯାତ୍ରା ଯାଉଥିଲେ, ଅଟୋମେଟିକ୍ ସୋ ମୋଟୋ ଲେଡ଼ିଜ୍ ମାନେ ଘରୁ ବାହାରିକିନା ତାଙ୍କୁ ସପୋର୍ଟ ଦେଉଥିଲେ। ତ ଆମେ ସମସ୍ତେ ମିଶିବୁ, ଯାହା ପବ୍ଲିକ୍ ଅଛୁ ତାଙ୍କୁ ସମର୍ଥନ ଦେବୁ। ସରକାରଙ୍କ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତାମାନେ ବି ଆମକୁ କମିଟମେଣ୍ଟ କରିଛନ୍ତି ଯେ ଆପଣ ଯାହା ବି ହେବ ଡେଭଲପମେଣ୍ଟର କାମ ଆପଣ ଆମକୁ କୁହନ୍ତୁ, ଆମେ କରିବୁ ବୋଲି, ଆମେ ସେସବୁ ଜିନିଷକୁ ସଫଳ କରିବୁ।
ସହଯୋଗ ଦେବେ ଏବଂ ରୀତା ସାହୁଙ୍କ ପଛରେ ଆପଣମାନେ ଛିଡ଼ା ହେବେ। ଆଉ ଜଣେ ଯୁବକ ଅଛନ୍ତି।
ନିହାତି ଆଜ୍ଞା।
ବିକାଶ ଛଡ଼ା ଏଥର ନିର୍ବାଚନରେ ଆଉ କ'ଣ ପ୍ରସଙ୍ଗ ଥିଲା ବୋଲି ଆପଣ ଭାବୁଛନ୍ତି? ବିଜେପୁର ଆମେ ଦେଖୁଥିଲୁ ଆଜ୍ଞା, ବହୁତ ଚଳଚଞ୍ଚଳ ଥିଲା, ଗଣ୍ଡା ଗଣ୍ଡା ମାଳ ମାଳ ଗାଡ଼ି ଆପଣଙ୍କ ସହରକୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆସିଥିଲା। ଆପଣ ଜଣେ ଶିକ୍ଷିତ ଯୁବକ, ବିକାଶ ଛଡ଼ା ଭାଇମାନେ କହୁଛନ୍ତି ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ। ଯଦି ଆମେ ବିକାଶକୁ ଛାଡ଼ିଦେବା, ଏଥର ନିର୍ବାଚନରେ ଆଉ କ'ଣ ପ୍ରସଙ୍ଗ ଥିଲା ବୋଲି ଆପଣ ଭାବୁଛନ୍ତି?
ବିକାଶ ତ ମୁଖ୍ୟ ପ୍ରସଙ୍ଗ ଥିଲା, ବିକାଶ ମୁଖ୍ୟ ପ୍ରସଙ୍ଗ ହେବା କଥା ମଧ୍ୟ, କିନ୍ତୁ ଏଇ ନିର୍ବାଚନଟା ଏଇଟା ଗୋଟେ ଜେନେରାଲ ନିର୍ବାଚନ ନୁହଁ, ଏଇଟା ଗୋଟେ ବାଇ ଇଲେକ୍ସନ୍। ଆମର ତୃତୀୟ ଥର ଜିତିଥିବା ଅତିଶୟ ଲୋକପ୍ରିୟ ବିଧାୟକ ସୁବଳ ସାହୁ, ଦିବଙ୍ଗତ ସୁବଳ ସାହୁଙ୍କର ଅନୁପସ୍ଥିତିରେ ଇଲେକ୍ସନ୍ ହେଇଛି। ଏଇଟା ଗୋଟେ ଇମୋସନାଲ ଫାଇଟ୍ ମଧ୍ୟ। ଏଇଟା ବିଜେଡି, ବିଜେପି କି କଂଗ୍ରେସ କେଉଁ ନିର୍ଦ୍ଦିଷ୍ଟ ଦଳର ଆମେ ସପୋର୍ଟର ନୁହଁ କିମ୍ବା ଆମେ କୌଣସି ଭୋଟ ସଂଖ୍ୟା ପ୍ରୋଜେକ୍ସନ୍ କରୁନୁ, କିନ୍ତୁ ଏତିକି କହିବି, ଯେଉଁ ଏକ୍ସାଇଟମେଣ୍ଟରେ ଲୋକ ଭୋଟ ଦେଇଛନ୍ତି, ନିଜର ମତାମତ ଦେଇଛନ୍, ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀ ଜିତିକିରି ଆସିବେ। ଆଉ ଏତିକି ଆମେ normal citizen, as a citizen we recommend all political parties, ଯେଉଁ ବିକାଶର ଧାରା ଆଉ ଯେଉଁ ଶାନ୍ତିର ଧାରାକୁ ସୁବଳ ସାହୁ 15 ବରଷ ପର୍ଯ୍ୟନ୍ତ ଏଠି ବଜାୟ ରଖିଥିଲେ, ମୁଁ ସବୁ ରାଜନୀତିକ ଦଳକୁ ଆହ୍ୱାନ କରୁଛି, ବରପାଲି ମାଟି, ବିଜେପୁର ମାଟି, ଗାଇସିଲେଟ ବ୍ଲକରେ ସେଇ ବିକାଶର ଆଉ ଶାନ୍ତିର ଧାରାକୁ ବଜାୟ ରଖନ୍ତୁ।
ନିହାତି ବହୁତ ଭଲ କଥା।
ଆଉ ଏଇ ନିର୍ବାଚନୀ ହିଂସାକୁ ଆମେ ତୃଣମୂଳ ସ୍ତରରେ ଦୃଢ଼ ଭାବରେ ନିନ୍ଦା କରୁ।
ବିକାଶ ସହିତ ଶାନ୍ତି ବି ବଜାୟ ରହୁ। ଇମୋସନାଲ ଆଟାଚମେଣ୍ଟ ରହିଛି ଏଠି ସୁବଳ ସାହୁଙ୍କ ସହିତ ଲୋକଙ୍କର। କେବଳ ବିଜେପୁର ଉପନିର୍ବାଚନରେ ଭୋଟରଙ୍କର ଏଠି ଏକ୍ସାଇଟମେଣ୍ଟ ନାହିଁ, ଇମୋସନ ମଧ୍ୟ ଯୋଡ଼ି ହେଇଛି। ସମସ୍ତଙ୍କ ଅପେକ୍ଷା 28 ତାରିଖକୁ ଭୋଟ ଗଣତିକୁ ଜଣାପଡ଼ିବ, ଚିତ୍ର ସ୍ପଷ୍ଟ ହେବ, ଲଢ଼େଇର ଯୁଦ୍ଧର ପରିଣାମ ଜଣାପଡ଼ିବ। ସ୍ୱାଗତିକା।
ନିଶ୍ଚିତ ଭାବେ ଯଯାତି, ଯେଉଁ ରାଜନୈତିକ ହିଂସା ଦେଖିବାକୁ ମିଳିଲା, ନିହାତି ଭାବରେ ତାକୁ ମଧ୍ୟ ବିଜେପୁରବାସୀ ନିନ୍ଦା କରୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। ଏବଂ ଯେମିତି ଭାବରେ ଭୋଟରଙ୍କ ପ୍ରତିକ୍ରିୟା, ଆପଣ ଅନେକ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଚାହୁଁଛନ୍ତି ବିକାଶ ଏବଂ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି 28 ତାରିଖକୁ ଏବଂ ଅବଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। 28 ତାରିଖରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି ଆମ ସହ ଲଗାତାର ଆଲୋଚନା କରୁଥିଲେ। ଆମ ସହ ଷ୍ଟୁଡିଓରେ ଅଛନ୍ତି ଆମ ଏଡିଟର ଅପୂର୍ବ ମହାନ୍ତି। ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।